ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ମଣିଷର ଏହି ତିନି ଭାବନାକୁ ନେଇ ତାର ସମ୍ପୂର୍ଣ୍ଣ ଜୀବନ କହିଲେ ବୋଧହୁଏ ଭୁଲ ହେବ ନାହିଁ। କାରଣ ଆମେ କହିବାକୁ ଯାଉଛୁ ଏମିତି ଏକ ମନ୍ଦିରର କଥା, ଯିଏ ବିପଦ ଆସିଲେ ଲୋକଙ୍କୁ ସଂକେତ ଦେଇଥାଏ। ମନ୍ଦିର ନିକଟରେ ଥିବା ପୋଖରୀର ପାଣିର ରଙ୍ଗ ବଦଳି ଯାଇଥାଏ। ଆସନ୍ତୁ ଜାଣିବା। ଭାରତରେ ଏମିତି ଅନେକ ମନ୍ଦିର ରହିଛି, ଯେଉଁଠି ଭଗବାନଙ୍କ ଆଶୀର୍ବାଦ ସହ ତାଙ୍କ ଚମତ୍କାରିତା ଦେଖିବାକୁ ମିଳିଥାଏ। ଏମିତି ଏକ ମନ୍ଦିର ହେଉଛି କ୍ଷୀର ଭବାନୀଙ୍କ ପୀଠ। ଜାମ୍ମୁ କାଶ୍ମୀରର ଗନ୍ଦରବାଲ ଜିଲ୍ଲାର ତୁଲମୁଲା ଗାଁରେ ରହିଛି ଏହି ଦେବୀ ମାଙ୍କ ପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଧାର୍ମିକ ବିଶ୍ୱାସ ପାଇଁ ଏଠାରେ ଭକ୍ତମାନଙ୍କର ସମାଗମ ହୋଇଥାଏ। ମନ୍ଦିରଟି ଏକ ପୋଖରୀ ଭିତରେ ରହିଛି। କୁହାଯାଏ, ଯେତେବେଳେ କାଶ୍ମୀରରେ କୌଣସି ବିପଦ ଆସିବାକୁ ଥାଏ, ମାତା କ୍ଷୀର ଭବାନୀ ଏହାର ସଂକେତ ଦେଇଥାନ୍ତି। ଧୀରେ ଧୀରେ ମନ୍ଦିରରେ ଥିବା ପୁଷ୍କରିଣୀର ପାଣିର ରଙ୍ଗ ବଦଳିବାକୁ ଆରମ୍ଭ କରେ। ପାରମ୍ପରିକ ରୀତିରେ ବସନ୍ତ ଋତୁରେ ଏହି ଦେବୀଙ୍କ ଉପରେ କ୍ଷୀର ଲାଗି କରାଯାଏ। ତେଣୁ ଦେବୀଙ୍କୁ କ୍ଷୀର ଭବାନୀ ବୋଲି କୁହାଯାଏ। ମା କ୍ଷୀର ଭବାନୀଙ୍କ ଆଉ ଏକ ନାଁ ମଧ୍ୟ ରହିଛି। ମାଙ୍କୁ ମହାରାଜ୍ଞା ଦେବୀ ବୋଲି ଭକ୍ତମାନେ ପୂଜା କରିଥାନ୍ତି। ବିଶ୍ୱାସ ଅନୁସାରେ ଖାଲି ସାଧାରଣ ଲୋକ ନୁହନ୍ତି, ଏଠାକୁ ବହୁ ବଡ଼ ବଡ଼ ରାଜନେତା ମଧ୍ୟ ଆସିଥାନ୍ତି। ମହାରାଜା ପ୍ରତାପ ସିଂ ଓ ମହାରାଜା ହରି ସିଂ ଏହି ମନ୍ଦିରର ନିର୍ମାଣ କରାଇଥିଲେ, ଯାହା ଏବେ ବିଶ୍ୱାସର ଏକ ବଡ଼ ପ୍ରତୀକ ହୋଇ ଠିଆ ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।